ଦିଲ୍ଲୀରେ ତିରଙ୍ଗା ପତାକା ବଦଳାଇ ଖାଲିସ୍ତାନୀ ପତାକା ଲଗାଇବାକୁ ଧମକ। ଦିଲ୍ଲୀ ପୋଲିସ ରୁଜୁ କଲା ମାମଲା। ମୁମ୍ବାଇରୁ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଜଣେ ବ୍ୟକ୍ତିଙ୍କ ଫୋନକୁ ଆସିଥିଲା ଅଡିଓ ମେସେଜ। ଇତିହାସ ରଚିଲା ଇସ୍ରୋ। ଏକା ସଙ୍ଗେ 36ଟି ସ୍ୟାଟେଲାଇଟ୍ ମହାକାଶକୁ ପଠାଇଲା ଇସ୍ରୋ। ଚେନ୍ନାଇ ଶ୍ରୀହରିକୋଟରୁ LVM-3 rocket ଉତ୍କ୍ଷେପଣ। ସାବରମତୀ ଜେଲରେ ପହଞ୍ଚିଲା ପ୍ରୟାଗରାଜ ପୋଲିସ। ସାବରମତୀରୁ ୟୁପି ନିଆଯିବ ମାଫିଆ ଅତିକକୁ। ପ୍ରୟାଗରାଜ କୋର୍ଟରେ ହାଜିର ହେବ ଅତିକ। ଉମେଶ ପାଲ ଅପହରଣ ମାମଲାରେ ଅତିକ ଅହମଦ ଓ ତାର ଭାଇ ଅଶରଫ ଅହମଦଙ୍କ ହାଜିରା 28 ମାର୍ଚ୍ଚରେ। 28 ମାର୍ଚ୍ଚରେ କୋର୍ଟ କରିବ ଶୁଣାଣି। ରାଜସ୍ଥାନର ବିକାନେରରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ରହିଛି। ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ରଦ୍ଦ ମାମଲାରେ ସାରା ଦେଶରେ କଂଗ୍ରେସର ସତ୍ୟାଗ୍ରହ। ଦିଲ୍ଲୀର ରାଜରାସ୍ତାରେ ସତ୍ୟାଗ୍ରହ। ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ଯିବା ପରେ ମୋଦି ସରକାରଙ୍କ ଉପରେ ଭଡ଼କିଲେ ପ୍ରିୟଙ୍କା ଗାନ୍ଧୀ। ଆଜି ବି ଦେଶର ଆଜାଦି ପାଇଁ ଲଢୁଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଉପରେ ଭଡ଼କିଲେ ଯୋଗୀ ଆଦିତ୍ୟନାଥ। ଦେଶର ନିନ୍ଦା କରିଲା ବାଲା କେବେ ସତ୍ୟାଗ୍ରହ କରିପାରିବ ନାହିଁ। ଅସତ୍ୟର ମାର୍ଗରେ ଚାଲୁଥିବା ଲୋକେ ସତ୍ୟାଗ୍ରହ କଥା କହିପାରିବ ନାହିଁ, କହିଲେ ଯୋଗୀ ଆଦିତ୍ୟନାଥ। ସୁଶାନ୍ତ ସିଂ ରାଜପୁତଙ୍କୁ ମନେ ପକାଇ କାନ୍ଦିଲେ ସ୍ମୃତି ଇରାନୀ। ଏକ ଇଣ୍ଟରଭ୍ୟୁରେ ସୁଶାନ୍ତଙ୍କ ସହିତ ତାଙ୍କ ସମ୍ବନ୍ଧକୁ ବଖାଣିବା ସମୟରେ କାନ୍ଦିଲେ ସ୍ମୃତି। Bureau report, Dumani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।